ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟା ଦହି ବାଇଗଣର ରେସିପି ବନେଇଥିଲି, ଯେଉଁଟାକି କମ୍ ଟାଇମ୍ରେ ଆଉ ସହଜରେ ବନିକି ରେଡ଼ି ହେଇଯାଇଥିଲା ଆଉ ତା ଛଡ଼ା ଖାଇବାକୁ ସବୁଠୁ ବେଶୀ ଟେଷ୍ଟି ଲାଗୁଥିଲା। ଘରେ ଥରେ ଏହି ରେସିପିକୁ ଟ୍ରାଏ କରନ୍ତୁ ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଲା ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ଜଲ୍ଦି ସେ ରୋଷେଇ ଆରମ୍ଭ କରିଦେବା। ପ୍ରଥମେ ଦେଖନ୍ତୁ, ମୁଁ ଏଠାରେ ଚାରୋଟି ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଯାଇଛି। ଗୋଟା ଦହି ବାଇଗଣ ଯେହେତୁ ଆମେ ବନେଇବା, ସେଇଥିପାଇଁ ବାଇଗଣକୁ କେମିତି କାଟିବେ ସେଇଟା ଆସନ୍ତୁ ମୁଁ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ବାଇଗଣକୁ ମୁଁ ଏଠାରେ ମୁଣ୍ଡିକୁ ଲଗେଇକି ହିଁ ତାକୁ ଚାରିସରା କରିକି ଏମିତି କାଟି ଦେଇଛି। ଏମିତି କରିଲେ ୟାର ଭିତରୁ ସେଇଟା ଭଲ ଅଛି ନା ନାହିଁ ସେଇଟା ଜଣାପଡ଼ିଯାଇଥାଏ। ତ ଏହିପରି ଭାବରେ ସବୁ କାଟି ସାରିଲା ପରେ ବାଇଗଣ ମଝିରେ ମୁଁ ଟିକେ ଲୁଣ ଦେଇଦେବି, ଯାହାଦ୍ୱାରା କି ଲୁଣ ୟା ଭିତରକୁ ଭଲ ଭାବରେ ଭେଦି ପାରିବ ଆଉ ଜଲ୍ଦି ସିଝି ବି ଯିବ। ବହୁତ ହି ସିମ୍ପଲ୍ ଆଉ ସହଜରେ ମୁଁ ଏହି ରେସିପିଟାକୁ ବନେଇଛି, ଯେଉଁଟାକି ଆପଣମାନେ ଥରେ ଦେଖନ୍ତୁ ଆଉ ଘରେ ଟ୍ରାଏ କରିଲା ପରେ ୟାକୁ ସବୁବେଳେ ଏମିତି ହିଁ ବନେଇବାକୁ ଇଚ୍ଛା ହେବ। କମ୍ ଟାଇମ୍ ଭିତରେ ତ ବନିକି ଏଇଟା ପୁରା ରେଡ଼ି ହେଇଯାଇଥିଲା ଆଉ ତା ଛଡ଼ା ଖାଇବାକୁ ସବୁଠୁ ବେଶୀ ଟେଷ୍ଟି ଲାଗୁଥିଲା। ତ ରେସିପିଟିକୁ ପୁରା ଦେଖନ୍ତୁ, ଯଦି ପସନ୍ଦ ଆସିଲା ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ସବୁଥିରେ ଲୁଣ ପକେଇକି ରଖିଲା ପରେ ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଇଂ ପ୍ୟାନ୍ରେ ଦେଇଦେବି ଟିକେ ଖାଲି ସୋରିଷ ତେଲ। ତେଲଟା ପୁରା ଗରମ ହେଇଗଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ମୁଁ ଏଥିରେ ଟିକେ ପଞ୍ଚ ଫୁଟଣ ପକାଇ ଦେଉଛି। ଫୁଟଣ ଫୁଟିଗଲେ ସେଥିରେ ଗୋଟେ ଚାମଚ ଅଦା ଛେଚା, ତା ସହିତ ଦୁଇଟି ଶୁଖିଲା ଲଙ୍କା, କଟା ହୋଇଥିବା ଦୁଇଟି କଞ୍ଚା ଲଙ୍କା ଆଉ ବାସ୍ନା ପାଇଁ ଅଳ୍ପ ହିଙ୍ଗୁ ପକାଇ ସାରିଲା ପରେ ଏବେ ମୁଁ ଏସବୁକୁ ଟିକେ ଖାଲି ଭାଜିଦେବି। ଆଉ ତାପରେ ଯାଇକି ଏବେ ଏଥିରେ ମୁଁ ପକାଇ ଦେଉଛି ବାଇଗଣ। ବାଇଗଣ ଦେଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇରେ ହିଁ ରଖିଥିବେ, ଯେମିତିକି ତା'ର ଭିତରଟା ଭଲ ଭାବରେ ସିଝିପାରିବ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ମିଶାଇ ଦେଇକି ସିଝିବା ପାଇଁ ଟିକେ ସମୟ କଭର୍ କରିକି ରଖିଦେବି। ଗ୍ୟାସ୍କୁ ଯେହେତୁ ମୁଁ ଏଠାରେ ହାଇ ଫ୍ଲେମ୍ରେ ରଖିଛି, ସେଇଥିପାଇଁ ମଝିରେ ମଝିରେ ୟାର ଢାଙ୍କୁଣୀ କାଢ଼ିକି ଏଇଟାକୁ ଘାଣ୍ଟୁଥିବା, ନହେଲେ ଏଇଟା ପୋଡ଼ିଯିବ। ଘରେ ତିଆରି ହେଲା ଭଳି ସହଜ ଆଉ ସିମ୍ପଲ୍ ରେସିପି ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ସେଠାରେ ମୁଁ ସବୁ ପ୍ରକାରର ରେସିପି ଅପଲୋଡ଼ କରିଛି। ଆଉ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ବାଇଗଣ ବର୍ତ୍ତମାନ ଆମର ପୁରା ଭଲ ଭାବରେ ସିଝି ଆସିଲାଣି। ତ ଶେଷରେ ମୁଁ ୟା ଉପରେ ଟିକେ ଖାଲି ଭୃସଙ୍ଗ ପତ୍ର ପକାଇ ଦେଉଛି ଆଉ ତାପରେ ଗ୍ୟାସ୍କୁ ବନ୍ଦ କରିଦେଇକି ଏବେ ଏଇଟାକୁ ପୁରା ଥଣ୍ଡା ହେବା ପାଇଁ ଟିକେ ସମୟ ମୁଁ ଛାଡ଼ିଦେବି। ତ ତା ଭିତରେ ମୁଁ ଏଠାରେ ଗୋଟେ ଦହିର ଘୋଳ ବନେଇବି, ଯେଉଁଥିରେ କି 1.5 କପ୍ ଦହି ମୁଁ ନେଇଛି। ଦହି ଆଦୌ ଖଟା ନୁହେଁ, ପୁରା ଫ୍ରେଶ୍ ଦହି ମୁଁ ଏଠାରେ ୟୁଜ୍ କରିଛି। ତ ଏଇଟାକୁ ଦେଇସାରିଲା ପରେ ମୁଁ ଏଥିରେ ପକାଇ ଦେଉଛି ଟିକେ ଖାଲି ଚିନି। ଚିନି ପକାଇଲେ ଆମର ଦହି ବାଇଗଣର ଟେଷ୍ଟଟା ବାଲାନ୍ସ ହେଇକି ରହିବ। ତାପରେ ଅଳ୍ପ ଟିକେ ବିଟ୍ ଲୁଣ ପକାଇ ଦେଉଛି। ଭଜା ହୋଇଥିବା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ଗୋଟେ ଚାମଚ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଏଠାରେ ଟିକେ କମ୍ କରିକି ପକାଇବେ, କାହିଁକିନା ଯେହେତୁ ଆମର ବିଟ୍ ଲୁଣ ପଡ଼ିଛି, ତ ତାକୁ ଦେଖିକି ଏଥିରେ ଲୁଣ ଆଡ଼୍ କରିବେ। ସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଠାରେ ଅଳ୍ପ ଟିକେ ଖାଲି ପାଣି ଦେଇଦେଉଛି। 1.5 କପ୍ ଦହିରେ ମୁଁ ଏଠାରେ ହାଫ୍ କପ୍ ପାଣି ୟୁଜ୍ କରିଛି, କାହିଁକିନା ଦହିଟା ଟିକେ ବହଳିଆ ହେଇକି ରହିଲେ ଦହି ବାଇଗଣଟା ଖାଇବାକୁ ଭଲ ଲାଗିଥାଏ। ଦେଖିଲେ, ଏହିପରି ଅଳ୍ପ ଟିକେ ବହଳିଆ ରଖିକି ମୁଁ ଏହି ଦହିର ମିକ୍ସଚରଟାକୁ ବନେଇଛି। ଆଉ ମିଶାଇ ସାରିଲା ପରେ ଏବେ ଏଇଟାକୁ ନେଇକି ଆମେ ବାଇଗଣରେ ଦେଇଦେବା। ଗ୍ୟାସ୍କୁ ଆମେ ଏଠାରେ ଜମାରୁ ବି ଅନ୍ କରିବାନି। ବାଇଗଣଟା ଯେତେବେଳେ ପୁରା ଥଣ୍ଡା ହେଇଯିବ ସେତେବେଳେ ଯାଇକି ଦହିକୁ ଏଥିରେ ଏଡ଼୍ କରିବା। ଏମିତି କରିଲେ ଦହିଟା ଛିଡ଼ିବନି ଆଉ ରେସିପିଟା ଭଲ ଭାବରେ ତିଆରି ହେଇପାରିବ। ଶେଷରେ ଆଉ ଟିକେ ଖାଲି ଜିରା, ଶୁଖିଲା ଲଙ୍କାର ଗୁଣ୍ଡ ୟା ଉପରେ ପକେଇକି ଏଇଟାକୁ ମିଶାଇ ସାରିଲା ପରେ ବର୍ତ୍ତମାନ ଆମର ଗୋଟା ଦହି ବାଇଗଣ ବନିକି ପୁରାପୁରି ରେଡ଼ି ହେଇଯାଇଛି। ଯେମିତିକି ଆପଣମାନେ ଦେଖିଲେ, କେତେ ସହଜରେ ଆମର ପୁରା ପରଫେକ୍ଟ ଦହି ବାଇଗଣ ବନିକି ରେଡ଼ି ହେଇଗଲା। ତାହେଲେ ଏବେ ଆସନ୍ତୁ ୟାକୁ ପ୍ଲେଟ୍ରେ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ଏହିପରି ଭାବରେ ଦହି ବାଇଗଣର ଏହି ରେସିପିକୁ ଟ୍ରାଏ କରିକି ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନେ ଅଲଗା କିଛି ରେସିପି ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ଆଜିର ମୋର ଏହି ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଏମିତି କରିଲେ ମୁଁ ଆପଣମାନଙ୍କୁ ଆଗକୁ ଆହୁରି ଭଲ ଭଲ ସହଜରେ ହେଉଥିବା ରେସିପି ସବୁ ତିଆରି କରିକି ଦେଖାଇ ପାରିବି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଆହୁରି ବଢ଼ିଆ ଗୋଟେ ରେସିପି ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।